ପ୍ରେମିକାକୁ ଛୁରାମାଡ଼ ଥରେ କି ଦୁଇଥର ନୁହେଁ, ବାରମ୍ବାର ଛୁରାମାଡ଼ କରି ହତ୍ୟା କରିଛି ପୁରୁଷ ବନ୍ଧୁ। ନୂଆ ବସ୍ଷ୍ଟାଣ୍ଡ ନିକଟ ପୁଷ୍ପାଞ୍ଜଳି ଗେଷ୍ଟ ହାଉସ୍ରେ ଯୁବତୀଙ୍କୁ ଛୁରା ଭୁସି ହତ୍ୟା କରିବା ଘଟଣାରେ ଆଜି ଅଭିଯୁକ୍ତ ଅଭୟ ମହାରଣାକୁ ଧରି କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛି ପୋଲିସ। ହୋଟେଲ ନେଇ ହତ୍ୟା କିଭଳି କରିଥିଲା ତାର ରୂପାନ୍ତର କରିଥିଲା। ପ୍ରିୟାକୁ କିଭଳି ଏବଂ କେଉଁ ପରିସ୍ଥିତିରେ ହତ୍ୟା କଲା ତାହା ଦେଖାଇଛି ଅଭୟ। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିବାବେଳେ ପରେ ମନାନ୍ତର ହୋଇଥିଲା, ଯାହାଫଳରେ ହତ୍ୟା କରିବାକୁ ଏହି ଷଡ଼ଯନ୍ତ୍ର କରିଥିଲା ଅଭୟ। ହତ୍ୟା କରିବା ପୂର୍ବରୁ ପ୍ରିୟା ସହିତ ଶାରୀରିକ ସମ୍ପର୍କ ରଖିଥିଲା, ଆଉ ଏହାପରେ ଏକ ଧାରୁଆ ଛୁରୀରେ ବାରମ୍ବାର ଭୁସି ନିର୍ମମ ଭାବେ ହତ୍ୟା କରି ଗୋଶାଳୀ ନୂଆଗାଁ ଥାନାକୁ ଯାଇ ଆତ୍ମସମର୍ପଣ କରିଥିଲା ଅଭୟ। ଘଟଣାସ୍ଥଳରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ହତ୍ୟାରେ ବ୍ୟବହୃତ ଛୁରୀକୁ ଜବତ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ଆଜି ଏମ୍କେସିଜି ମେଡିକାଲରେ ପ୍ରିୟଙ୍କାର ମୃତଦେହକୁ ବ୍ୟବଚ୍ଛେଦ କରାଯିବ। ତେବେ ଅଭୟ ଓ ପ୍ରିୟା ଗୋଟିଏ ସାହିରେ ରହୁଥିବା ବେଳେ ଉଭୟ ଗୋଟିଏ ସ୍କୁଲରେ ପାଠ ପଢୁଥିଲେ। ଅଭୟଙ୍କର ଚାକିରି ଯିବା ପରେ ପ୍ରିୟା ପୂର୍ବଭଳି ଅଭୟଙ୍କୁ ସମ୍ମାନ ଦେଉନଥିଲେ ଏବଂ ପ୍ରିୟାଙ୍କ ପାଇଁ ବିଭିନ୍ନ ସ୍ଥାନରୁ ବିବାହ ପ୍ରସ୍ତାବ ଆସୁଥିବା ଜାଣି ପ୍ରିୟାଙ୍କୁ ହତ୍ୟା କରିବାର ଯୋଜନା କରିଥିଲା ଅଭିଯୁକ୍ତ ଅଭୟ। ପ୍ରେମିକାକୁ ଛୁରାମାଡ଼ ଥରେ କି ଦୁଇଥର ନୁହେଁ, ବାରମ୍ବାର ଛୁରାମାଡ଼ କରି ହତ୍ୟା କରିଛି ପୁରୁଷ ବନ୍ଧୁ। ନୂଆ ବସ୍ଷ୍ଟାଣ୍ଡ ନିକଟ ପୁଷ୍ପାଞ୍ଜଳି ଗେଷ୍ଟ ହାଉସ୍ରେ ଯୁବତୀଙ୍କୁ ଛୁରା ଭୁସି ହତ୍ୟା କରିବା ଘଟଣାରେ ଆଜି ଅଭିଯୁକ୍ତ ଅଭୟ ମହାରଣାକୁ ଧରି କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛି ପୋଲିସ। ହୋଟେଲ ନେଇ ହତ୍ୟା କିଭଳି କରିଥିଲା ତାର ରୂପାନ୍ତର କରିଥିଲା। ପ୍ରିୟାକୁ କିଭଳି ଏବଂ କେଉଁ ପରିସ୍ଥିତିରେ ହତ୍ୟା କଲା ତାହା ଦେଖାଇଛି ଅଭୟ। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିବାବେଳେ ପରେ ମନାନ୍ତର ହୋଇଥିଲା, ଯାହାଫଳରେ ହତ୍ୟା କରିବାକୁ ଏହି ଷଡ଼ଯନ୍ତ୍ର କରିଥିଲା ଅଭୟ। ହତ୍ୟା କରିବା ପୂର୍ବରୁ ପ୍ରିୟା ସହିତ ଶାରୀରିକ ସମ୍ପର୍କ ରଖିଥିଲା, ଆଉ ଏହାପରେ ଏକ ଧାରୁଆ ଛୁରୀରେ ବାରମ୍ବାର ଭୁସି ନିର୍ମମ ଭାବେ ହତ୍ୟା କରି ଗୋଶାଳୀ ନୂଆଗାଁ ଥାନାକୁ ଯାଇ ଆତ୍ମସମର୍ପଣ କରିଥିଲା ଅଭୟ। ଘଟଣାସ୍ଥଳରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ହତ୍ୟାରେ ବ୍ୟବହୃତ ଛୁରୀକୁ ଜବତ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ଆଜି ଏମ୍କେସିଜି ମେଡିକାଲରେ ପ୍ରିୟଙ୍କାର ମୃତଦେହକୁ ବ୍ୟବଚ୍ଛେଦ କରାଯିବ। ତେବେ ଅଭୟ ଓ ପ୍ରିୟା ଗୋଟିଏ ସାହିରେ ରହୁଥିବା ବେଳେ ଉଭୟ ଗୋଟିଏ ସ୍କୁଲରେ ପାଠ ପଢୁଥିଲେ। ଅଭୟଙ୍କର ଚାକିରି ଯିବା ପରେ ପ୍ରିୟା ପୂର୍ବଭଳି ଅଭୟଙ୍କୁ ସମ୍ମାନ ଦେଉନଥିଲେ ଏବଂ ପ୍ରିୟାଙ୍କ ପାଇଁ ବିଭିନ୍ନ ସ୍ଥାନରୁ ବିବାହ ପ୍ରସ୍ତାବ ଆସୁଥିବା ଜାଣି ପ୍ରିୟାଙ୍କୁ ହତ୍ୟା କରିବାର ଯୋଜନା କରିଥିଲା ଅଭିଯୁକ୍ତ ଅଭୟ।